ଆସିବା ପରବର୍ତ୍ତୀ ଖବରକୁ। ଦିନକ ପରେ ରାଜ୍ୟରେ ଶପଥ ନେବ ନୂଆ ସରକାର। ଶପଥ ଗ୍ରହଣ ସମାରୋହ ହେବ ଏକ ଗ୍ରାଣ୍ଡ ଶୋ। ଏଥିପାଇଁ ଏବେ ସଜବାଜ ଜୋରଦାର ଚାଲିଛି। ଭୁବନେଶ୍ୱରର ଜନତା ମଇଦାନରେ ଏଥିଲାଗି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏସ୍ପିଜି ଟିମ୍ ସେଠାରେ ପହଞ୍ଚି ଆଜି ଛାନଭିନ କରୁଛନ୍ତି। ଜଣାପଡ଼ିଛି, ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ବରିଷ୍ଠ ନେତା ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରମୁଖ। ତାଛଡ଼ା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସମାରୋହରେ ଅତିଥି ଭାବରେ ଯୋଗଦେବେ। ଏମାନଙ୍କ ସ୍ୱାଗତ, ରହିବା, ଖାଇବା ଏବଂ ଯିବା ଆସିବା ଲାଗି ଜୋରଦାର ପ୍ରସ୍ତୁତି କରାଯାଉଛି। ପୁରା ବ୍ୟବସ୍ଥାକୁ ବୁଝିବା ଲାଗି ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଉଛି। ସମ୍ପୂର୍ଣ୍ଣ ଶପଥ ଗ୍ରହଣ କାର୍ଯ୍ୟକ୍ରମ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ଦୁଇ ଜଣିଆ ଟିମ୍। ମଧ୍ୟପ୍ରଦେଶ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱାସ କୈଳାସ ସାରଙ୍ଗ ଏବଂ ମଧ୍ୟପ୍ରଦେଶର ବିଜେପି ପୂର୍ବତନ ସଂଗଠନ ମନ୍ତ୍ରୀ ଆଶୁତୋଷ ତିୱାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏମାନେ ଶପଥ ଗ୍ରହଣ ସମାରୋହ ସମ୍ପର୍କରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 10 ତାରିଖରେ ହେବାକୁ ଥିବା ଶପଥ ଗ୍ରହଣ କାର୍ଯ୍ୟକ୍ରମର ତଦାରଖ କରିବେ ଏହି ଦୁଇ ବରିଷ୍ଠ ନେତା। ଭୁବନେଶ୍ୱରରେ ରହି ବିଜେପିର ଏହି ତୁଙ୍ଗ ନେତା ଶପଥ ଗ୍ରହଣ କାର୍ଯ୍ୟକ୍ରମର ପରିଚାଳନା କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ଥିବା ଅତିଥି ଓ ସାଧାରଣ ଲୋକଙ୍କୁ ଯେପରି ଜନତା ମଇଦାନରେ ପହଞ୍ଚିବାରେ ଅସୁବିଧା ହେବନି, ସେଥିପାଇଁ ଭୁବନେଶ୍ୱର ବିମାନବନ୍ଦର ଓ ରେଳ ଷ୍ଟେସନରେ ଶିଳ୍ପ ବିଭାଗ ପକ୍ଷରୁ ଏକ ହେଲ୍ପ ଡେସ୍କ ହେବ। ଆଇନ ଶୃଙ୍ଖଳା ରକ୍ଷା କରିବା, ଅତିଥିମାନଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ରାଜଧାନୀର ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସ ଡିଜି ଓ କମିଶନରେଟ୍ ପୋଲିସକୁ ଦିଆଯାଇଛି। ଅତିଥିଙ୍କ ସତ୍କାର ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 50 ଜଣ ଅଧିକାରୀଙ୍କୁ ଲିଆସନିଂ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ଏଥିପାଇଁ 50 ଜଣ ଓଏସ୍ ଅଧିକାରୀଙ୍କର ତାଲିକା ପ୍ରସ୍ତୁତ ହୋଇଛି।
ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଦଳ ବୈଠକ ହେଇନାହିଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ବହୁ ଜଲ୍ଦି କିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବେ, ସେବା କରିବା ପାଇଁ ସୁଯୋଗ ପାଇବେ, ସେ କଥା ଆପଣମାନଙ୍କ ପାଖରେ ନିଶ୍ଚୟ ଆସିବ। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଭିତରେ କାମ ଦାୟିତ୍ୱ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ ବିକାଶଶୀଳ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର ଚାଲିଛି ଶପଥ ଗ୍ରହଣ ସମାରୋହ ପାଇଁ। କିନ୍ତୁ ଶପଥ ଗ୍ରହଣ ସମାରୋହରେ ଯେଉଁ ଅତିଥିମାନେ, ଭିଆଇପି ଚେହେରାମାନେ ଯୋଡ଼ି ହେବେ, ସାମିଲ ହେବେ, ସେମାନଙ୍କର ଆସିବା, ସେମାନଙ୍କର ଅତିଥି ସତ୍କାର ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ତାର ଭିତରେ ବଡ଼ ଚେହେରା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ବିଜେପିର ବରିଷ୍ଠ ନେତା ଅମିତ ଶାହା ଏବଂ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ନେଇ ସୂଚନା ମିଳିପାରୁଛି ବା କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ଏ ପୁରା ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରୁଛନ୍ତି ଏସ୍ପିଜି ଟିମ୍। ଆଜି ଏସ୍ପିଜି ଟିମ୍ ଜନତା ମଇଦାନରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି ଏସ୍ପିଜି। ଏସ୍ପିଜିର ଜଣେ ବରିଷ୍ଠ ଅଧିକାରୀ ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ପରଖିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। କଡ଼ା ସୁରକ୍ଷା ବଳ ଭିତରେ ରହିବ ଭୁବନେଶ୍ୱର ବିମାନବନ୍ଦର, ପାର୍ଟି ଅଫିସ, ଭିଭିଆଇପି ରହଣୀସ୍ଥଳ, ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉତ୍ସବ ସ୍ଥଳରେ 35,000 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଟ୍ରାଫିକ୍, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଏ ସୁରକ୍ଷା ବ୍ୟବସ୍ଥା ବା ପୁରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଭୁବନେଶ୍ୱର ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଏ ଶପଥ ଗ୍ରହଣ ସମାରୋହ ଲାଗି ବଡ଼ ଆୟୋଜନ କରାଯାଉଛି। ସବୁ ଆୟୋଜନର ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀମାନେ, ନିଜେ ପୋଲିସ ଡିଜି, ପୋଲିସ।
ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତାର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। ଏସ୍ପିଜି ଆସି ସାରିଲେଣି, ତାଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ୍, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଉ ଅନ୍ୟ ଭିଆଇପି ଯେଉଁମାନେ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ସବୁ ଖବର ଆସିଯିବ। ତାପରେ ତାଙ୍କ ପାଇଁ ବି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ଼ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ।
ନାଇଁ, ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଭିଭିଆଇପି ବା ଭିଆଇପିଙ୍କର କୌଣସି ଏକ୍ଜାକ୍ଟ ପ୍ରୋଗ୍ରାମ ଆସିନି। ଆମେ ଆଣ୍ଟିସିପେଟ୍ କରୁଛୁ ଶୀଘ୍ର ପାଇବୁ, କିନ୍ତୁ ସେ ଅନୁସାରେ ଯେହେତୁ ସମ୍ଭାବ୍ୟ ଦିନ ମଧ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ଦିନ କିମ୍ବା ସମୟ ମଧ୍ୟ ଆମେ ପାଇନୁ, କିନ୍ତୁ ଯେହେତୁ ଫଙ୍କସନ୍ ହେବାକୁ ଯାଉଛି, ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ। ଆଉ ସହରରେ ମଧ୍ୟ ଆମର ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ଯେଉଁଦିନ ଫିକ୍ସ ହେବ, ଫଙ୍କସନ୍ ଫିକ୍ସ ହେବ, ଆମେ ସେଦିନ ପୁଣି ଆଡିକ୍ୱେଟଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ଏବଂ ଯେଉଁ ଲୋକ ଦେଖିବାକୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ଲୋକଙ୍କର ଇଏ ହେଉଛି କାର୍ଯ୍ୟକ୍ରମ। ପ୍ରକୃତରେ ଏଇ ଯେଉଁ ଆଗକୁ ଆଗକୁ ଓଡ଼ିଶାର ଯେଉଁ ବିକାଶ ହେବ, ଇଏ ରୋଡ ମ୍ୟାପ୍ ଏଇଠି ତିଆରି ହେବ। ଆଉ ଆମର ସୌଭାଗ୍ୟ ଯେ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ରାଜନେତା, ସିଏ ଆସୁଛନ୍ତି, ସମାରୋହ ଉତ୍ସବରେ ରହିବେ, ଜନ ଆଶୀର୍ବାଦ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ବିପୁଳ ପରିମାଣରେ ଆଶୀର୍ବାଦ ଅଜାଡ଼ି ହେଇଯାଇଛି ଭାରତୀୟ ଜନତା ପାର୍ଟି ଉପରେ, ଏ କଥାକୁ ସାରା ଓଡ଼ିଶାର ଲୋକ ଏଭଳି ଏକ ମହାପର୍ବରେ ସାମିଲ ହୁଅନ୍ତୁ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଇଏ ଇଣ୍ଡୋରରେ ହେଉଥିଲା, ଇଏ ପ୍ରଥମ ଥର ପାଇଁ ଜନତା ମଇଦାନରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆୟୋଜନ କିଭଳି କ'ଣ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କାର୍ଯ୍ୟସୂଚୀ କିଛି ମାତ୍ରାରେ ଚୂଡ଼ାନ୍ତ ହେବାର ଖବର ଆସିଲାଣି କି? କେଉଁମାନେ ସବୁ ସାମିଲ ହେବେ, କ'ଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଡିଜିପି ଏବଂ ତା ସହିତ ଆମେ ଯଦି କହିବା ଯେଉଁ କମିଶନର, ପୋଲିସ କମିଶନର ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଜନତା ମଇଦାନ ଏକ ପ୍ରକାର କିଭଳି ଭାବରେ ଯେଉଁ 10 ତାରିଖରେ, ଆସନ୍ତା 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହେବ, ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଆରମ୍ଭ ହୋଇଯାଇଛି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ କିଏ କିଏ ଯୋଗ ଦେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଜାଣିଥିବେ ଯେ ଆପଣ ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଦୁଇ ଜଣିଆ ଟିମ୍ ଯେଉଁ ଭାରତୀୟ ଜନତା ପାର୍ଟିର ଆସିଛନ୍ତି, ସେମାନେ ରାଜ୍ୟ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ପରବର୍ତ୍ତୀ ସମୟରେ ସେମାନେ ଜନତା ମଇଦାନ ପହଞ୍ଚି ତାର ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ପୁନର୍ବାର ଯିବେ। ଯେଉଁ ସ୍ଥିତି ସମୀକ୍ଷା ସମୟରେ ଡିଜିପିଙ୍କ ସହିତ ଆଲୋଚନା କରିଛନ୍ତି, ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଅଧିକାରୀମାନେ ପାଖାପାଖି 50 ଆଇଏଏସ୍ ଅଧିକାରୀ ଯେଉଁମାନେ ନିୟୋଜିତ ହୋଇଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାର ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ। ସେଇ ଆଧାରରେ ତାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଦିଆଯିବ। ବଡ଼ କଥା ହେଉଛି ଯେ ଏହି ଶପଥ ସମାରୋହ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହା, ଏବଂ ଯଦି ଆମେ କହିବା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ବିଷ୍ଣୁଦେବ ସାୟ ଏବଂ ତା ସହିତ ବିପ୍ଳବ ଦେବ, ଅନ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ନିର୍ବାଚନ ଲଢ଼ୁଥିଲା 24 ନିର୍ବାଚନରେ, ଯେଉଁ ଦୁଇ ଜଣ ପ୍ରମୁଖ ଭୂମିକା ନେଇଥିଲେ ଭୂପିନ୍ଦର ଯାଦବ ଏବଂ ତା ସହିତ ବିପ୍ଳବ ଦେବ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ମୋଟାମୋଟି ଭାବରେ ଏଇ ଯେଉଁ ସ୍ମରଣୀୟ ମୁହୂର୍ତ୍ତ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବା ପାଇଁ ଯାଉଛି, ତାକୁ କିଭଳି ଭାବରେ ଭବ୍ୟ ଭାବରେ ଆୟୋଜନ କରାଯିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଉଦିତ।
ଦୁଷ୍ମନ୍ତ, 9 ତାରିଖରେ ଅର୍ଥାତ୍ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ପୁଣି ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଶପଥ ନେବେ ଏବଂ ତା ପରଦିନ ଅର୍ଥାତ୍ 10 ତାରିଖରେ ଏଠି କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଛି। ତେଣୁ ଏ 2 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜେପି ନେତାମାନଙ୍କର ଯେଉଁ ଗସ୍ତ ରହିବ 10 ତାରିଖ, ଇଏ ବିଜେପି ଶିବିର ମଧ୍ୟ ଖୁବ୍ ଉତ୍ସାହିତ ବୋଧହୁଏ ଥିବ।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ପାଇଁ ଏବଂ କେନ୍ଦ୍ର ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 9 ତାରିଖ କେନ୍ଦ୍ରରେ ଏନ୍ଡିଏ ସରକାର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ନେବେ ଏବଂ ତାଙ୍କର କ୍ୟାବିନେଟ୍ ମଧ୍ୟ ଶପଥ ନେବ। ପରବର୍ତ୍ତୀ ସମୟରେ 10 ତାରିଖ ଦିନ ଯେଉଁ ଲଢ଼େଇ କରୁଥିଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ବା ଓଡ଼ିଶାକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଯେଉଁ ମିଶନ କରିଥିଲା ତାକୁ ଶେଷ ହୋଇଛି। ଏକ ପ୍ରକାର ସରକାର 10 ତାରିଖ କରିବ। ଯେଉଁ କେନ୍ଦ୍ରରୁ ଯଦି ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ପର୍ଯ୍ୟବେକ୍ଷକ ଆସିବେ ଏବଂ ମୁଖ୍ୟମନ୍ତ୍ରୀ କିଏ ହେବେ ଘୋଷଣା ହେବ 10 ତାରିଖ ସକାଳେ, ଯେଉଁ ବୈଠକ ବସିବ ବିଧାୟକ ଦଳର ବୈଠକ, ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଅର୍ଥାତ୍ ଅପରାହ୍ନ ପରେ ଜନତା ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଯେହେତୁ ଭିଭିଆଇପି, ଭିଆଇପି, ତା ସହିତ କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା ଏବଂ ଅନ୍ୟ କେନ୍ଦ୍ରୀୟ ନେତୃବୃନ୍ଦ, ସଂଗଠନର ବହୁ ବଡ଼ ବଡ଼ ନେତା, ଭାରତୀୟ ଜନତା ପାର୍ଟି ସାଂଗଠନିକ ସ୍ତରର ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି।
ଦୁଷ୍ମନ୍ତ, ତାହେଲେ କ'ଣ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା 10 ତାରିଖ ଦିନ ପୂର୍ବାହ୍ନରେ ହିଁ ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ତାର ପାର୍ଲାମେଣ୍ଟାରୀ କମିଟି ରହିଛି, ସେମାନେ ନିଷ୍ପତ୍ତି ନେବେ କିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ ଯାହା ସୂଚନା ଆସୁଛି ଦିଲ୍ଲୀ ଦରବାରରୁ, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ଆସୁଛି, ଆସନ୍ତା 10 ତାରିଖ ଦିନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ ଏବଂ ସକାଳେ ବୈଠକ ବସିବ, ବିଧାୟକ ଦଳର ବୈଠକ, ସେଇଠି ହିଁ ନିଷ୍ପତ୍ତି ହେବ। ଏକ ପ୍ରକାର ଆମେ ଯଦି କହିପାରିବା ନିଷ୍ପତ୍ତି ସରିଛି, କେବଳ ଘୋଷଣା ବାକି। କାରଣ ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସୁଛନ୍ତି। ଏଇଠୁ ସ୍ପଷ୍ଟ ଜଣାପଡ଼ିଛି ଯେ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଉଁ ଦିଲ୍ଲୀ ଗସ୍ତ କରିଥିଲେ, ତା ସହିତ କିଛି ବିଧାୟକ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ ପାର୍ଲାମେଣ୍ଟାରୀ ବୋର୍ଡରେ ଏକ ପ୍ରକାର ନିଷ୍ପତ୍ତି ସରିଛି ଏବଂ କେବଳ ଔପଚାରିକ ଘୋଷଣା ବାକି। 10 ତାରିଖ ସକାଳେ ଯେଉଁ ବିଧାୟକ ଦଳର ବୈଠକ ବସିବ ଭାରତୀୟ ଜନତା ପାର୍ଟିର, ସେଇଠି ପର୍ଯ୍ୟବେକ୍ଷକ
ନେତା ଚୟନ ହେବ ଏବଂ ତାପରେ ନାଁ ଘୋଷଣା କରାଯିବ କି ମୁଖ୍ୟମନ୍ତ୍ରୀ କିଏ ହେବ। କିନ୍ତୁ ଇଏ ଯେଉଁ ଭବ୍ୟ ଅବସର ବିଜେପି ପାଇଁ ଆସିଛି, ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଥିପାଇଁ ଆୟୋଜନ ବଡ଼ ଆକାରରେ ମଧ୍ୟ ଚାଲିଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ନଜର।